ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଓଭିକୁ। ଆପଣମାନେ ଜାଣିଥିବେ, ଆଜି ହେଉଛି ବିଶ୍ଵ ପର୍ଯ୍ୟଟନ ଦିବସ ଆଉ ଆଜି ବି ରବିବାର ପଡ଼ୁଛି। ଫ୍ରେଣ୍ଡସ୍, ଆଜି ରବିବାରରେ ଘରେ ରହି ବହୁତ ସାରା ବୋରିଂ ହେଉଥିବେ ନା? ତ ମୁଁ ଆପଣଙ୍କୁ କରିବି ଆଜି ବୋରିଂରୁ ଫ୍ରି। ତ ଚାଲନ୍ତୁ, ଆଜି ବୁଲିଯିବା ଭୁବନେଶ୍ୱରର ନୂଆ ନୂଆ ଜାଗା, ଆଇଜି ପାର୍କ ଆଣ୍ଡ ଆଉ କିଛି କିଛି ନୂଆ ନୂଆ ଜାଗା। ଇଏ ହେଉଛନ୍ତି ମିଷ୍ଟର ଚନ୍ଦନ ବାବୁ। ତ ଚାଲନ୍ତୁ, ଡେରି ନକରି ବୁଲିଯିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆଇଜି ପାର୍କରେ। ଚାଲନ୍ତୁ, ଭିତରକୁ ଯାଇ ଟିକେ ଏନ୍ଜୟ କରିବା। ଏ ପ୍ରତିମୂର୍ତ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଆଉ ତାଙ୍କରି ନାଁରେ ଏ ପାର୍କଟି ହୋଇଛି। ତ ଚାଲନ୍ତୁ, ଡେରି ନକରି ବୁଲିଯିବା ଆଉ ଏନ୍ଜୟ କରିବା। ପ୍ଲେସଟା ଦେଖୁଥିବେ, ସନ୍ଧ୍ୟାରେ ପୁରା ଜଗିଂ ପାଇଁ ମସ୍ତ ହେଇଛି ଭାଇ। ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ, ଇଭିନିଂ ୱାକ୍ ପାଇଁ ବହୁତ ସାରା ଆସୁଛନ୍ତି। କିନ୍ତୁ କରୋନା ପାଇଁ ଏବେ ଟିକେ ତ ବନ୍ଦ ହେଇଛି, ତଥାପି ବହୁତ ସାରା ପିଲା ଆସୁଛନ୍ତି। ଆରେ ଭାଇ ଚନ୍ଦନ, ତୁ ଯେମିତି ହଉଛୁ ଏକା ଆଜି ଭାଇ ସବୁ ଦେଖିନବୁ। ଆରେ ରହ ଭାଇ, ସାଙ୍ଗ ହେଇକି ଦେଖିବା। ସାଙ୍ଗରେ ଆସିଛନ୍ତି, ସାଙ୍ଗରେ ଯିବା। ଆରେ ୟାର, ତୁ ଯେମିତି ହଉଛୁ ନା। ଜଣେ ଭାଇ ତାଙ୍କର ଶୋଇଛନ୍ତି, ଶୋଇ କ'ଣ ତାଙ୍କର ଭାବୁଛନ୍ତି ମୁଁ ବି ଜାଣିପାରୁନାହିଁ। କିନ୍ତୁ ପାର୍କରେ ତାଙ୍କ ରୋମାଣ୍ଟିକ୍ ଫିଲ୍ ଆସିଛି ଭାଇ। ଦେଖନ୍ତୁ, ପୁରା ରୋମାଣ୍ଟିକ୍ ପୋଜରେ ଶୋଇଛନ୍ତି।
ଭାଇ, ପାର୍କ ଭିତରେ ଦେଖୁଥିବେ, ବହୁତ ସାରା ଇକ୍ୱିପମେଣ୍ଟ ଅଛି, ଯେଉଁଟାକି ଜିମ୍ କରିବା ପାଇଁ। ଭାଇ, ଏ ପାର୍କ ଭିତରେ ରାଇଟ୍ ସାଇଡ଼୍ରେ ଶୌଚାଳୟ ଅଛି। କେବେ ଯଦି ଆସୁଛନ୍ତି, ମାଗଣାରେ ୟାର ମଧ୍ୟ ଫାଇଦା ଉଠେଇବେ। ଏଠି ମଧ୍ୟ ବହୁତ ସାରା ଛୋଟ ପିଲା ଖେଳିବା ପାଇଁ ବହୁତ ଇକ୍ୱିପମେଣ୍ଟ ଅଛି। ଆରେ ଭାଇ, ତୁ ଛୋଟ ପିଲା ହେଇଯାଉଛି ନା କ'ଣ? ଖେଳିବୁ? ଏଟା ଛୋଟ ପିଲା ପାଇଁ ରେ। ପୋଲିସ ଦେଖିଲେ ଫାଇନ୍ ପକେଇଦେବେ ରେ ଭାଇ। ଆରେ ଚନ୍ଦନ, ଏଠି ବସିଗଲୁଣି କ'ଣ? ଆରେ ଯିବା, ଚିଲଡ୍ରେନ୍ ଗ୍ରାଉଣ୍ଡକୁ ଯିବା ଆସେ।
ତୁ ଯା ଭାଇ, ବୁଲିକି ଆସେ। ଏତେ ବଡ଼ ପାର୍କ ଭାଇ, ମୁଁ ଆଉ ବୁଲି ପାରିବିନି, ଥକି।
ଆରେ ଭାଇ, ବହୁତ ଜୋରରେ ଭାଇ ଚାଲିଥିଲୁ ଭାଇ। ମତେ ତ ସାଙ୍ଗରେ ନଉଥିଲୁ, ଆଗରେ ସବୁ ଦେଖିଦେବୁ କହିଲୁ। ଭାଇ, ଥକିଗଲୁ।
ଭାଇ, ତୋତେ ଜୁହାର ହଉଛି, ତୁ ଏକା ଯା, ବୁଲିକି ଆସ।
ଆରେ ଭାଇ, ଆସ ନା ଟିକେ।
ଭାଇ, ମୁଁ ଆଉ ଯାଇପାରିବିନି, ତୁ ଯା, ମୁଁ ଏଇଠି ବସିଲି ଭାଇ।
ଆରେ ଭାଇ, ଏତିକିରେ ଥକିଗଲୁ? କହିଲୁ ଆଜି ପୁରା ଭୁବନେଶ୍ୱର ସାରିବା ବୁଲିକି ଆଜି। ଆରେ ଭାଇ, ଗୋଟେ ପାର୍କରେ ଥକିଗଲୁ। ଆମେ ତ ପାର୍କ ବୁଲିଲେ, ଏବେ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ଯିବୁ। ତ କେବେ ଯଦି ଭୁବନେଶ୍ୱର ଆସୁଛନ୍ତି, ନିଶ୍ଚୟ ଆସିବେ ଆଇଜି ପାର୍କକୁ ଆଉ ବହୁତ ସାରା ଏନ୍ଜୟ କରିବେ। ଭାଇ, ଭୁବନେଶ୍ୱର ଏଠି ଇଭିନିଂ ଭ୍ୟୁରେ ଏକ ନମ୍ବର ମାର୍କେଟ ଟିକେ ଦେଖନ୍ତୁ। ଆମେ ତ ଯାଇନୁ, ଏବେ ପାର୍କରୁ ବାହାରିକି ଏବେ ଟିକେ ଏକ ନମ୍ବର ଭିତରକୁ ଯିବୁ। ଆଉ ଚନ୍ଦନ ଆଜି କ'ଣ ତା ଇମ୍ପୋର୍ଟାଣ୍ଟ ଜିନିଷ କିଣିବ। ଆମେ ଏବେ ଏକ ନମ୍ବର ଭିତରକୁ ଯିବୁ। ଚାଲନ୍ତୁ, ଏକ ନମ୍ବରରେ ବି କରୋନା ପରିସ୍ଥିତିରେ ଏକ ନମ୍ବର କେମିତି ଚାଲିଛି। ଆଉ ଯେଉଁଠି ବହୁତ ସାରା ଲୋକ ଆସନ୍ତି ସପିଂ କରିବା ପାଇଁ, ବହୁତ ସାରା ପରିବା କିଣିବା ପାଇଁ, ସବୁ ପାଇଁ ଫେମସ୍। ତଥାପି ତ ବହୁତ ସାରା ଖୋଲା ଅଛି। ଚାଲନ୍ତୁ, ଆମେ ବହୁତ ସାରା ଫାଙ୍କା ଅଛି, ଲୋକ ନାହାନ୍ତି।
ରଶ୍ମି, ଖାଇବାକୁ ଦବୁ ଯାବେ।
ହଉ ଭାଇ, ଖାଇବ ଏ ଗୁପଚୁପ ଭାଇ, ଖାଇବା। ଏବେ ଦେଖିବା, ବହୁତ ସାରା ଫାଙ୍କା ବି ଅଛି। ଦେଖୁଛନ୍ତି, ସନ୍ଧ୍ୟାବେଳେ ଯେଉଁ ଜୟଦେବ ବିହାର ରୋଡ଼ ପୁରା ଭିଡ଼ ହୋଇଯାଏ, କିନ୍ତୁ କରୋନା ପାଇଁ ଏଇଟା ପୁରା ଫାଙ୍କା ରୋଡ଼। ଦେଖୁଛନ୍ତି, କେତେ ସାରା ଫାଙ୍କା ପଡ଼ିଛି, ବହୁତ କମ୍ ଗାଡ଼ି ଚାଲୁଛି। ଏ ରୋଡ଼ ପୁରା ଭିଡ଼ ହେଇଯାଏ। ଏଇଟା ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ଗେଟ୍, ଏଇଟା ଜୟଦେବ ବିହାର ରୋଡ଼ରେ।
ଆସି ପହଞ୍ଚି ଯାଇଛୁ ଜୟଦେବ ବିହାର ଫ୍ଲାଏ ଓଭର। ଏଇଠି ଆଜିର ଆମର ଜର୍ଣ୍ଣି ଶେଷ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଭୁବନେଶ୍ୱର ଉପରେ ପ୍ରଥମ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଆପଣ କେଉଁ ପ୍ଲେସ୍ ଉପରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ରହ ସାଙ୍ଗ, ସବସ୍କ୍ରାଇବ୍ କରିବା ଏବେ ଭୁଲିବେନି ଆଉ ଘଣ୍ଟାଟାକୁ ବଜାଇ ଦେବେ ଟିକେ।